ହ୍ୟାଲୋ, ହାଇ, ନମସ୍କାର, ଜୟ ମା ମଙ୍ଗଳା। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ଭଲ୍ ଅଛେ, ମୋର୍ ଫ୍ୟାମିଲି ବି ବହୁତ ଭଲ୍ ଅଛନ୍। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ସମସ୍ତଙ୍କେ ମୋର୍ ତରଫରୁ ହ୍ୟାପି ଦିୱାଲୀ। ମୁଇଁ ସୁପ୍ରିୟା ଆପଣମାନକେ ୱେଲକମ୍ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ SB Vlog with Supriya କରକେ। ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ମତେ ଦେଖୁନ୍, ଦିୱାଲୀ ଗିଫ୍ଟ ମିଲିଛେ ଏଇଟା। ଏଇଟା ମୋର୍ ଦିୱାଲୀ ଗିଫ୍ଟ ଏ, ମୋର୍ ହଜବେଣ୍ଡ ଦେଇଛନ୍ ମତେ। ବହୁତ ଦିନ ଇଚ୍ଛା ଥିଲା ଗୋଟେ ଡାଇନିଂ ସେଟ୍, ଏଇଟା ଦେଇଛନ୍ ଆଉ ବହୁତ ସୁନ୍ଦର ଅଛେ। ଦେଖୁନ୍, ମୁଇଁ ଖୋଲିକିରି ବି ଦେଖଉଛେ ଆପଣମାନକେ। ଆଉ ତିନିଟା ଏଠି ଅଛେ, ସାନ ବଡ଼ କରିକି ତିନିଟା ଅଛେ। ଦେଖୁନ୍, ଏଇଟା ଗୋଟେ ଡାଇନିଂ ଟେବୁଲରେ ବହୁତ ସୁନ୍ଦର ଲାଗବା ରଖଲେ। ଦେଖୁନ୍, ଏନ୍ତା ତିନିଟା ଅଛେ, ସାନ ବଡ଼ କରିକିରି ଅଛେ। ତିନିଟା ସୁନ୍ଦର ଲାଗୁଛେ, ସବୁ ବଢ଼ିଆ ଲାଗୁଛେ। ଦେଖୁନ୍, ତିନ୍ ସାଇଜର ଅଛେ ଏଇଟା। ଏଇଟା ଦୁଇଟା, ଏଇଟା ଗୋଟେ। କ୍ୟୁଟ୍ ହେଇଛେ ନା? ସୁନ୍ଦର ଲାଗୁଛେ, କଲରଟା ବି ଭଲ ଲାଗୁଛେ। ଓ ଠିକ୍ ଅଛେ। ଆଉ ମୋର୍ ବାପାଙ୍କର ଯିବାର ପରେ ଏଇଟା ଫାଷ୍ଟ ଦଶହରା ଥିଲା, ଯେନ୍ଟା କି ଦଶହରା ମାସେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ଟିକେ ବି ଖୁସି ନାଇଁ ଲାଗଲା। ଖାଲି ଜଷ୍ଟ ଏତ୍କି ଖୁସି ଲାଗଲା ଯେ ଆମେ ବଡ଼ଗାଁ ଯେନ୍ ପୋଷ୍ଟିଂ ହେଇଛେ ଆମର୍, ସେନେ ଦୁର୍ଗା ପୂଜାରେ ପୋଷ୍ଟିଂ ପାଉ ପାଉ ସେନେ ଷଷ୍ଠୀରୁ ଦଶମୀ ଯାକେ ଆମେ ବସ୍ଲୁ ପୂଜାରେ। ଏଇଟା ଗୁଟେ ହିଁ ଖାଲି ଖୁସି ଖବର ଆଏ। ଆଉ ନାହେଲେ ମୋର୍ ବାପା ଗଲା ପରେ ଆମର୍ ସାଙ୍ଗେ ବହୁତ କିଛି ଘଟି ଯାଇଛେ, ସେସବୁ ମୁଇଁ କ୍ୟାମେରା ଆଗରେ ନି କହେଁ। ଛାଡ଼ୁନ୍, ଯେନ୍ଟା ବି ଆଏ ସେଟା ଛୋଟିଆ ଛୋଟିଆ କଥା ଆଏ, ସେସବୁ ଇଗ୍ନୋର ବି କରିଦେଇଛେଁ ମୁଇଁ, ମୋର୍ ଲାଇଫରୁ ହଟେଇ ବି ଦେଇଛେଁ। ସେସବୁ କଥା ମୁଇଁ ଡିସ୍କସ୍ କରବାର୍ ଲାଗି ନି ଚାହବାର୍। କିନ୍ତୁ ଜଣେ ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛେ, ତାକେ ହେଲ୍ପ କରୁନ୍ ସମସ୍ତେ ମିଶିକିରି। ଆଗକେ ବଢ଼ବାର୍ ଲାଗି ସେ ଚେଷ୍ଟା କରୁଛେ, ସେ ବଢ଼ବାର୍ ଲାଗି ଚାହୁଁଛେ ମାନେ ତାକେ ବଢ଼ଉନ୍। ଆମେ ହାଉସ ୱାଇଫ ମାନେ ଘରେ ବସିକିରି ଏଇଟା କ୍ୟାମେରାରେ ଖାଲି ୟୁଟ୍ୟୁବ ସୁଟିଂ କରାହଉଛେ, ଭିଡ଼ିଓ ସୁଟିଂ କରାହଉଛେ, ୟୁଟ୍ୟୁବ ଚ୍ୟାନେଲରେ ଛଡ଼ା ହଉଛେ, ଏଇଟା ଏତେ ସହଜ କଥା ନୁହେଁ। ଗୋଟେ ୟୁଟ୍ୟୁବରକେ ବହୁତ ହାର୍ଡ ପରିଶ୍ରମ କରବାର୍ ଲାଗି ପଡ଼ସି। ମୁଁ ଯିଏ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛେ ସେ ହିଁ ଜାଣୁଥିବା ଯେ ତାକେ କେତେ ପରିଶ୍ରମ କରବାର୍ ଲାଗି ପଡୁଛେ। ପହିଲା ଭିଡ଼ିଓ କର, ଭିଡ଼ିଓ ଭଲ ନି ହେଲେ ଫେର୍ ତାକେ ଡିଲିଟ୍ କର, ଫେର୍ ଆଉ ଥରେ ଭିଡ଼ିଓ କର, ଫେର୍ କରିକି ସମସ୍ତଙ୍କ ସାଙ୍ଗେ ସେୟାର କର, ସେ ଭିଡ଼ିଓ ସମସ୍ତେ ଦେଖିବେ, ଫ୍ୟାମିଲି ମେମ୍ବର। ଯଦି ଭଲ ଲାଗଲା ତ ସେଟା ୟୁଟ୍ୟୁବରେ ଅପଲୋଡ କରୁଛନ୍, ସେଟାକେ ଫେର୍ ଏଡିଟ୍ କର, କେତେ କାଣା କର, ବହୁତ କିଛି ପରିଶ୍ରମ କରବାର୍ ଲାଗି ପଡ଼ସି। ୟୁଟ୍ୟୁବ ଚ୍ୟାନେଲରେ ଖାଲି ଭିଡ଼ିଓ ଛାଡ଼ିକିରି ପଇସା କମଉଛନ୍ ଏଇଟା ନୁହେଁ। ପଇସା ହେନ୍ତା ହେବା କାଏଁ? ପଇସା ସହଜେ ନି ଆସେ। ୟୁଟ୍ୟୁବ ଭିଡ଼ିଓ ଛାଡ଼ିଦେଲେ ଖାଲି ପଇସା ନି ଆସେ। କମ୍ୟୁନିଟି ମିଲବା, ଜଏନ୍ ବଟନ୍ ମିଲବା, କେତେ ଚେଷ୍ଟା କଲେ ଯାଇକିରି। ସେଥିଲାଗି ସବୁଥି ମେହନତ କରବାକେ ପଡ଼ସି। ଖାଲି ଆମେ ୟୁଟ୍ୟୁବର ମାନେ ଆମେ ଫ୍ୟାମିଲି ମାନେ ଛାଡ଼ି ଦଉଛୁଁ ଭିଡ଼ିଓ ଗୁଟେ ଗୁଟେ କରିକିରି, ୟୁଟ୍ୟୁବର ମାନେ ପଇସା କମେଇ ପକଉଛନ୍। କହିବାରଟା ସହଜ ଆଏ, କରି ଦେଖୁନ୍ ଥରେ ୟୁଟ୍ୟୁବ କେନ୍ତା ଲାଗ୍ସି, ତାରପରେ ଜାନବେ। ଯିଏ ଆଗକେ ବଢ଼ବାର୍ ଲାଗି ଚାହୁଁଛେ ତାକେ ବଢ଼ଉନ୍, ପ୍ରୋତ୍ସାହନ କରୁନ୍। ମୋର୍ ୟୁଟ୍ୟୁବ ଚ୍ୟାନେଲକେ ଆଗକେ ବଢ଼ାବାର୍ ଲାଗି, ସକ୍ସେସ୍ କରବାର୍ ଲାଗି ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର। ପ୍ଲିଜ୍ ମୋର୍ ଚ୍ୟାନେଲ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ତିକି ଫଳରେ ମୁଇଁ ଆପଣମାନକେ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ମତେ ଉତ୍ସାହ ଲାଗ୍ବା। ନା ଭ୍ୟୁ ଯାଉଛେ ନା କାଣା ହଉଛେ, ଚ୍ୟାନେଲଟା ଚାଲିଛେ, ଖାଲି ଚାଲିଛେ, ଚାଲବାର ବାଟେ ଭ୍ୟୁ ବି ନି ଯିବାର। ଦେଖବାର୍ ଲାଗି କାଣା ପଇସା ଲାଗୁଛେ କି ବେଲ୍ ବଟନ୍ ଦବାବାର ଲାଗି ପଇସା ଲାଗୁଛେ କି ସବସ୍କ୍ରାଇବ୍ କରବାର୍ ଲାଗି ପଇସା ଲାଗୁଛେ? ସେସବୁ ତ କିଛି ପଇସା ନି ଲାଗବାର। ଆପଣଙ୍କର ଯେନ୍ ନେଟ୍ ପ୍ୟାକ୍ ପକଉଛନ୍ ସେଇଥିରେ ହିଁ ସବୁ ଚାଲବା। ସେ ଭଲ୍ ଭଲ୍ ଜିନିଷ୍ ଦେଖୁନ୍, ଭଲ୍ ଭଲ୍ ଇଏ କରୁନ୍। ମୁଇଁ ଆଗକେ ବହୁତ କିଛି ଆପଣମାନକେ ଘରୋଇ ଟିପ୍ସ ବି ଦେବି। ମୋର୍ ଭ୍ୟୁ ଯିବା, ମୋର୍ ଚ୍ୟାନେଲକେ ବଢ଼ାବେ ବେଲେ ତ ମତେ ଖୁସି ଲାଗ୍ବା କି ପ୍ରୋତ୍ସାହନଟେ ଲାଗ୍ବା କି ଆଗକେ ବଢ଼ବାର୍ ଲାଗି ଚେଷ୍ଟା ଚଲେଇ ପାରବି ମୁଇଁ। ଆଉ ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ନି ହେଲା, ମୁଇଁ ଆଗକେ ବଢ଼ି ପାରବି କି? ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସେୟାର ସବସ୍କ୍ରାଇବ୍ କରୁନ୍, ବେଲ୍ ନୋଟିଫିକେସନ୍କେ ଦବେଇ ଦଉନ୍, ଯାହାର ଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖରେ ମୁଇଁ ଅପଲୋଡ଼ କରତେ କରତେ ପହଞ୍ଚିଯିବା। ମୋର୍ ପୁଅ ଯାଇଛେ ଭୁବନେଶ୍ୱର, ଆଉ ସେ ସକାଲେ ବହୁତ ଖୁସିରେ ବିରିୟାନୀ ଫିରିୟାନୀ କରଲା, ନିଜେ ଚିକେନ ବିରିୟାନୀ କରଲା। କେନ୍ତା ପ୍ରୋସେସରେ କଲା, କାଣା କଲା, ସେଟା ମୁଇଁ ଆଉ ଥରେ ସୁଟିଂ କରିକିରି ଆପଣମାନକେ ଦେବି। ସେ ଚିକେନ ବିରିୟାନୀ ବହୁତ ଭଲ୍ ବନେଇଥିଲା, ସମସ୍ତେ ଖାଇଲେ, ଖୁସି ହେଲେ। ଆଉ ସେ ତାର ରନ୍ଧା ବଢ଼ା ପ୍ରତି ବି ମାନେ ରୁଚି ସେ ରଖଲାନ ଟିକେ ଟିକେ। ମୋର୍ ଦେହ ପା ଖରାପ ହେଲେ ବି ମତେ ପ୍ରୋବ୍ଲେମ୍ ନି ହେବାର୍, ସେ କରିଦେସି। ଆଉ ଆମର୍ ଘରେ ବି ସମସ୍ତେ ହେଲ୍ପ କରସନ୍ ଦେହ ଖରାପ ହେଲେ। ହେନ୍ତା ହେଇନି କି ଆମକେ ନି ପଚରାବା କି ନି କରବାର୍, ଏନ୍ତା କିଛି ନି। କିନ୍ତୁ ସେ ଛୁଆଟା ଯେହେତୁ ବଡ଼ ହେଲାନ, ସେ କରି ପକାସି। ସେଟା ଖୁସି ଲାଗୁଛେ ଯେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇ ଶିଖୁଛେ ଧୀରେ ଧୀରେ। ତାପରେ ସେ ପଢ଼ବାର୍ ଲାଗି ଯାଇଛେ, ତାକେ ସକ୍ସେସ୍ ହେବାର୍ ଲାଗି ଚେଷ୍ଟା ମାନେ ଆପଣମାନେ ପ୍ରେୟାର କରୁନ୍ ଭଗବାନଙ୍କର ଆଗେ କି ସେ ସକ୍ସେସ୍ ହଉ, ସେ ଭଲସେ ପଢ଼ାପଢ଼ି କରୁ, ସେ ପଢ଼ିକିରି ଭଲସେ ଆସୁ, ଇଞ୍ଜିନିୟରିଂ କ୍ଲାରିଫାଏ କରୁ। ତାର ଯେନ୍ଟା ବି ଅଛେ, UPSC crack କରବି କହୁଛେ, ତାକେ UPSC crack କରବାର୍ ଲାଗି ବି ମାନେ ଆପଣମାନେ ପ୍ରେୟାର କରୁନ୍ ଯେ ସେ UPSC crack କରୁ ଆଉ ଭଲ୍ ପୋଲିସ ଅଫିସରଟେ ହେଇକିରି ଠିଆ ହଉ, ଏତ୍କି ହିଁ କାମନା। ଆଉ ଆଜି ୟୁଟ୍ୟୁବରେ ବିଶେଷ କିଛି କହିବାର୍ ଲାଗି ମୁଇଁ ନି ଚାହେଁବାର୍ କି କିଛି ବିଶେଷ ଭିଡ଼ିଓ ଲମ୍ବାବାର୍ ଲାଗି ନି ଚାହେଁବାର୍। ମୁଇଁ ମୋ ଛୁଆ କେନ୍ତା ଭୁବନେଶ୍ୱର ଗଲା ଦେଖୁନ୍, କେନ୍ତା କାଣା କଲା ଦେଖୁନ୍। ଆଉ ନବରାତ୍ରରେ ଯେନ୍ ଆମେ ବସିଥିନୁ, ସେଥିରୁ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ମୁଇଁ ଦେଇ ଦଉଛେ ଆପଣଙ୍କୁ, ସେ ମନ୍ଦିରର ଭିଡ଼ିଓଟା। ସେ ମନ୍ଦିରରେ କେତେ ସୁନ୍ଦର ଅଛେ ବଡ଼ଗାଁ ମନ୍ଦିରଟା, ସେଟା ଦେଖୁନ୍। ନେକ୍ସଟ ଆଗକେ ମୁଇଁ ନବରାତ୍ର ଭିଡ଼ିଓଟା ଛାଡ଼ବି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା।
ତୋର ଭ୍ୟାକ୍ସିନେସନଟା ଭଲସେ ରଖିଥିବୁ।
ଯାଅ ଭାଇ, ଯାଅ ଭାଇ। ବାପା, ବାପା, ଯାଅ। ହଷ୍ଟେଲ ଯିମା, ଯାଅ।